ପୁରୀକୁ ନିଶାମୁକ୍ତ କରିବାକୁ ଅବକାରୀ ବିଭାଗ ପକ୍ଷରୁ ସଚେତନତା ଶୋଭାଯାତ୍ରା। ପୁରୀ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ରଥଯାତ୍ରାକୁ ଆଖି ଆଗରେ ରଖି କୋଣାର୍କ ଯାତ୍ରୀ ନିବାସଠାରୁ କୋଣାର୍କ ବଜାର ପରିକ୍ରମା କରି ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ଦେଶ ବିଦେଶର ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ପୁରୀ ଜିଲ୍ଲା ଅବକାରୀ ଅଧିକାରୀ ଜଗଦୀଶ କୁମାର ସାମଲଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏଥିରେ କୋଣାର୍କ ଆଖପାଖ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ନିଶାଠାରୁ ଦୂରେଇ ରହିବା ସହିତ ରାସ୍ତାରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ହାତରେ ସଚେତନତା ବାର୍ତ୍ତା ଫଳକ ଧରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଶୋଭାଯାତ୍ରାରେ ନିଶାଠାରୁ କିପରି ଦୂରେଇ ରହି ସୁନ୍ଦର ପରିବାର ଗଢ଼ିବା ସେ ଦିଗରେ ଆଲୋଚନା ମଧ୍ୟ କରାଯାଇଥିଲା। ଶେଷରେ କୋଣାର୍କ ଯୁବପିଢ଼ିମାନଙ୍କୁ ନେଇ ଏକ ଲଣ୍ଟ୍ରି କରି 6 ଜଣ ଯୁବକଙ୍କୁ ହେଲମେଟ୍ ପ୍ରଦାନ କରିଥିଲେ ପୁରୀ ଅବକାରୀ ଅଧିକାରୀ। କିପରି ରହିଥିଲା କୋଣାର୍କରେ ଅବକାରୀ ବିଭାଗର ସଚେତନତା, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପାଣ୍ଡେ।
ଜୟ ଜଗନ୍ନାଥ। ମୁଁ ଜଗଦୀଶ ଚନ୍ଦ୍ର ସାମଲ, ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ପୁରୀ। ଆଜି ଜୁନ୍ 26କୁ ଆମେ ନିଶା ନିବାରଣ ଦିବସ ହିସାବରେ ପାଳନ କରୁଛୁ। ଆଉ ଆମ ସହିତ ଆଜି ଯେ କୋଣାର୍କର NCC ପିଲା ଆଉ ଡିଫରେଣ୍ଟ ସ୍କୁଲର ପିଲାମାନେ, ମିଡ଼ିଆ ଭାଇ ଆଉ ଆମ ସହିତ ଅଛନ୍ତି। ଆଉ ଆଜି ଯେଉଁ ଦିନଟାକୁ ସେମାନେ ସଫଳ କରିଛନ୍ତି। ଆମେ ସମସ୍ତଙ୍କୁ କହୁଛୁ, ନିଶା ନୁହେଁ ଜୀବନ। ଆମେ ସଂକଳ୍ପ କରିବା, ନିଶା ଖାଇବା ନାହିଁ, ନିଶାଠାରୁ ଦୂରରେ ରହିବା। ନିଶାଠାରୁ ଦୂରରେ ରହିଲେ ଆମେ ବଡ଼ ମଣିଷ ହୋଇପାରିବା ଆଉ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ନିଶାଠାରୁ ଦୂରରେ ରୁହନ୍ତୁ।
ଏ ଉପରେ କ'ଣ କାର୍ଯ୍ୟକ୍ରମ କରିଥିଲା ଆଜି?
ଆଜି ଆମେ ଟି ସାର୍ଟ ଆଉ କ୍ୟାପ୍ ସମସ୍ତଙ୍କୁ ବଣ୍ଟନ କରିଛୁ, ତା ସହିତ ଲିଫଲେଟ୍ସ ବଣ୍ଟନ କରିଛୁ। ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ନିଶାଠାରୁ ଦୂରରେ ରୁହ, ନିଶା ନୁହେଁ ଜୀବନ ବୋଲି ଇଏ ଗୋଟେ ସଂକଳ୍ପ ରହୁ।
ରାଲି କୋଣାର୍କ ସହର ରାଲି କଲେ।
ତେଣୁ ଏଠି କୋଣାର୍କ ସହର ମଧ୍ୟରେ ଆମେ ରାଲି କଲୁ। ଫ୍ରମ୍ ପାନ୍ଥନିବାସଠୁ ଅପ୍ ଟୁ କୋଣାର୍କ ଟେମ୍ପଲ୍ ପର୍ଯ୍ୟନ୍ତ ରାଲି କରାଗଲା। ଆଦେହରୁ ମିନିମମ୍ 400 ପିଲା ଜଏନ୍ କରିଛନ୍ତି ଆଉ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ସାର୍, ଏ ରଥଯାତ୍ରା ଉପରେ କେତେ ପ୍ରଭାବ ପଡ଼ିବ?
ଆଉ ମିଡ଼ିଆ ଭାଇକୁ। ରଥ ଉପରେ ବହୁତ ପ୍ରଭାବ ପଡ଼ିବ, କାରଣ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପୁରୀ ସହରକୁ ଆସିବେ ଆଉ କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳ। ତେଣୁ ସମସ୍ତଙ୍କୁ ଗୋଟେ ମେସେଜ ଯିବ ଯେ ନିଶା ଆମେ ଖାଇବା ନାହିଁ, ନିଶାଠାରୁ ଆମେ ଦୂରରେ ରହିବା।
ଗାଁ ଗହଳି ବିଭିନ୍ନ ଛକ ବଜାରରେ ବର୍ତ୍ତମାନ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଏନେଇ କ'ଣ ପଦକ୍ଷେପ ନିଆଯାଉଛି?
ଆମେ ଅବକାରୀ ବିଭାଗ ଦୃଢ଼ ପଦକ୍ଷେପ ନେଉଛି। ଆପଣମାନେ ଜାଣିଥିବେ ଭାଇ ବୋଧ, ଆମେ ସବୁଠାରୁ ପୁରୀ ଜିଲ୍ଲାରେ ବ୍ରାଉନ୍ ସୁଗାର ଗୋଟେ ଯେଉଁଟା ହେଉଛି ଅଧିକା ସିଜ୍ କରିଛୁ ଓଡ଼ିଶାରେ, highest seizure of brown sugar of Puri district। ଆଉ ତାକୁ ଆମେ ଯେତିକି ମ୍ୟାନ୍ ପାୱାର ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କୁ ନେଇକରି ଆମେ ରେଡ୍ କରୁଛୁ। ଯାହା ହଉ, we are in control। ଆଗକୁ ମଧ୍ୟ ବି ରେଡ୍ ଜାରି ରହିବ।
ସାର୍, ଏ ସ୍କୁଲମାନଙ୍କ ପାଖରେ ଯେଉଁ ମଦ କାଉଣ୍ଟର ଖୋଲିଛି, ତା ଉପରେ କ'ଣ ପଦକ୍ଷେପ ନେବ ବନ ବିଭାଗ?
କିଛି ଗାଇଡ଼ଲାଇନ୍ସ ରହିଛି?
ସ୍କୁଲ ଠାରୁ 500 ମିଟର ଦୂରରେ ତ ରହିବା କଥା, ଯେଉଁଟା ମୋର ମୁଁ କହୁଛି। କିନ୍ତୁ ଯଦି କିଛି ସେମିତି ଅଛି, ମୋ ନଲେଜକୁ ଆଣନ୍ତୁ, ତାପରେ ମୁଁ ପଦକ୍ଷେପ ନେବି।